ଆମ ସହ ଅଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ବର୍ତ୍ତମାନ କଂଗ୍ରେସର 9 ଗ୍ୟାରେଣ୍ଟି 90 ଟି ସଂକଳ୍ପ ଆସିଛି। ଯେଉଁ ସଂକଳ୍ପ ପତ୍ର ବା ନିର୍ବାଚନୀ ଇସ୍ତାହାର ଆପଣଙ୍କୁ ଆସିଛି, ଆପଣଙ୍କ ଅନୁସାରେ ସବୁଠାରୁ ଲୋକପ୍ରିୟ ବା ଲୋକଙ୍କ ମନକୁ ଛୁଇଁଲା ବେଳେ କ'ଣ ଗ୍ୟାରେଣ୍ଟି ରହିବ କଂଗ୍ରେସର?
ମୋର ବେକାର ଯୁବକମାନଙ୍କ ପାଇଁ 5 ଲକ୍ଷ ଯୁବକକୁ ଚାକିରି ଦିଆଯିବ ଏବଂ ଯେଉଁ ଚାଷୀ ଭାଇମାନେ ତାଙ୍କର ଯେଉଁ ଆୟ 5000 ଟଙ୍କା ହେଉଥିଲା, ଯେଉଁ ଧାନ ବିକିଲା ବେଳକୁ ସେମାନେ ଅତି କମ୍ ପଇସାରେ ବିକି କରୁଥିଲେ, ବର୍ତ୍ତମାନ କଂଗ୍ରେସ ସରକାର ଆସିଲେ ସେମାନଙ୍କୁ 3000 ଟଙ୍କା ଲେଖାଏଁ ବୋନସ୍ ସହିତ ଦିଆଯିବ। ଇଏ ହେଉଛି ସମସ୍ତଙ୍କଠୁ ବଡ଼ ପଦକ୍ଷେପ। ଏବଂ ଗୃହଲକ୍ଷ୍ମୀ ଯେଉଁଟା 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ମହିଳାର ମୁଖ୍ୟମାନଙ୍କୁ ଯେଉଁ ଦିଆଯିବ, ବହୁତ ବଡ଼ କଥା। ଆଉ SHG ଗ୍ରୁପ୍ର ଯେଉଁମାନେ ଯେତେ ଋଣ ନେଇଛନ୍ତି, ସେମାନଙ୍କର ଯେଉଁ ଋଣ ଛାଡ଼ କରାହେଉଛି, 500 ଟଙ୍କାରେ ସିଲିଣ୍ଡର ଦିଆଯୋଉ ହେଉଛି ଏବଂ 200 ବିଜୁଳି ୟୁନିଟ୍ ଯେଉଁ ଫ୍ରି କରାଯିବ ବୋଲି କୁହାଯାଇଛି। ମୁଁ ତ ଫାର୍ଷ୍ଟ ଡେରୁ ଆସିକିରି କହିଥିଲି। ମୁଁ ସେଥିପାଇଁ କହୁଛି, ସଭାପତି ଭାବରେ ଶରତ ପଟ୍ଟନାୟକ ଜବାବ ଦେଉଛି ଓଡ଼ିଶାବାସୀଙ୍କୁ, ହାତ ଯୋଡ଼ିକରି ମୁଁ ଜବାବ ଦେଉଛି ଓଡ଼ିଶାବାସୀଙ୍କୁ, ସାକ୍ଷୀ କରିକି ଜଗନ୍ନାଥଙ୍କୁ ସାକ୍ଷୀ ଦେଇକରି ମୁଁ କହୁଛି, ଯାହା ଯାହା ଗ୍ୟାରେଣ୍ଟିରେ ଦିଆହେଇଛି ସେସବୁକୁ ପୂର୍ଣ୍ଣ କରିବୁ ନିଶ୍ଚିତ ଭାବରେ। ଏଇଟା ହେଉଛି ମୋର ଆଜି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମର ଗୋଟେ ସୁଯୋଗ। ଓଡ଼ିଶାବାସୀ ଯଦି ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟକ୍ରମ।
ଲୋକ ଏଇ ଗ୍ୟାରେଣ୍ଟି ଉପରେ ବିଶ୍ୱାସ କରିବେ, ଭରସା କରିବେ, ଭୋଟ ଦେବେ?
ନିଶ୍ଚିତ ଭାବରେ। 24 ବର୍ଷ ପରେ ନବୀନ ପଟ୍ଟନାୟକ ଏଇ ଗୋଟେ ଗ୍ୟାରେଣ୍ଟି ଯାହା ଆମେ ଦେଇଛୁ, ଗୋଟେ ବି ପୁରା କରିପାରିଲେ ନାହିଁ।
କିନ୍ତୁ ଆପଣ ତ ଦେଖୁଛନ୍ତି, ପ୍ରତିଦିନ ସରକାରଙ୍କର ଘୋଷଣା ହେଉଛି, ଅନେକ ଯୋଜନା ରହିଛି, ଜନ୍ମରୁ ମୃତ୍ୟୁ ଯାଏଁ ନବୀନ ପଟ୍ଟନାୟକ ସରକାର ଏ ଯୋଜନା ରହିଛି ବୋଲି ନେତା କହୁଛନ୍ତି। ଏସବୁ ଲୋଭନୀୟ ଯୋଜନା ବା ଘୋଷଣା, ମାଗଣା ବଣ୍ଟନ ଭିତରେ ଆପଣଙ୍କର ଏ ସଂକଳ୍ପ ପତ୍ର ଯେଉଁ 2-3 ପୃଷ୍ଠାରେ କରିଛନ୍ତି, ଲୋକଙ୍କୁ କେତେ ଛୁଇଁବ?
ଯେଉଁ ଯେଉଁ ସରକାର ଯେଉଁ ଯେଉଁ ଘୋଷଣା କରିଛନ୍ତି, ଅଧିକାଂଶ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାର ମିଳିତ ଭାବରେ। କାଲି କଂଗ୍ରେସ ସରକାର ମଧ୍ୟ ଆସିଲେ ଏଇ ସବୁ ଘୋଷଣା ଯାକ ତାଙ୍କୁ ଯେଉଁଟା ଦିଆହେଉଛି ସବୁ ଲୋକ ପାଇବେ, ତା ବାହାରେ ଏଇଟା ପାଇବେ। ଯାହା ଯାହା ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର କରୁଛି କିମ୍ବା ବିଜେପି ସରକାର କରୁଛି, ଯେଉଁଟା ଆମେ କଂଗ୍ରେସ ସରକାର ସମୟରେ କରୁଥିଲୁ, UPA government ସରକାର ସମୟରେ କରୁଥିଲୁ, ବର୍ତ୍ତମାନ ଯେଉଁ ସ୍କିମ୍ ଯାକ ଚାଲିଛି ସେ ସବୁ ସ୍କିମ୍ ଯାକ ନିଶ୍ଚିତ ଭାବରେ ପୁଣି ରହିବ।
କିନ୍ତୁ ଆପଣଙ୍କ ସଂକଳ୍ପ ପତ୍ରକୁ ଦେଖିଲେ ଲାଗୁଛି କର୍ଣ୍ଣାଟକ, ତେଲେଙ୍ଗାନା ଫର୍ମୁଲାକୁ ବହୁତ ଆପଣ ଭଲ ପାଇଛନ୍ତି ଆଉ ଆପଣେଇଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୁଁ ଆରମ୍ଭରୁ ଏଇ ସ୍ୱପ୍ନ ଦେଖିଥିଲି ଯେ ଓଡ଼ିଶାବାସୀଙ୍କର ପାଇଁ ନିଶ୍ଚିତ ଭାବରେ ଯେଉଁ ଯେଉଁ ଗ୍ୟାରେଣ୍ଟି କରାହେଇଛି ନ କଲେ ଓଡ଼ିଶା ପୁଣି ଗୋଟେ ଦରିଦ୍ର ରାଜ୍ୟ ଭାବେ ରହିଯିବ।
ଆଚ୍ଛା, 9 କ'ଣ ପିସି ସଭାପତିଙ୍କ ଲକି ନମ୍ବର? 9ରୁ 90 ମିଶନ, 90 ସଂକଳ୍ପ ପତ୍ର, 9 ଗ୍ୟାରେଣ୍ଟି, ସବୁ 9ରେ ଅଟକିଛି କଂଗ୍ରେସ।
ଏଇଟା ଓଡ଼ିଶାବାସୀ ଓଡ଼ିଶାବାସୀଙ୍କର ଆଶୀର୍ବାଦ ସେ ନ ହେଉଛି, ସେଥିପାଇଁ ସେ ସଂଖ୍ୟା ଅଟୋମେଟିକ୍ ଆସିଛି।
9 ବିଧାୟକ ବି।
ସେ ସଂଖ୍ୟା ଅଟୋମେଟିକ୍ 9ରୁ 90 ଓଡ଼ିଶାବାସୀ ହିଁ କରିବେ। ସେଟା ହେଉଛି ମୋର କନଫିଡେନ୍ସ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ସେଇ।
ସାର୍, ଆପଣଙ୍କର ଏତେ ସଂକଳ୍ପ ପତ୍ର ଲମ୍ବା ଫର୍ଦ୍ଦ ଭିତରୁ ଆମ କହିବା କଥା କି ଏମିତି କ'ଣ ଦୁଇଟି ଯୋଜନା ରହିବ ଲୋକଙ୍କ ପାଇଁ, ଯାହାକୁ ଅଧିକ ପପୁଲାରିଟି କରାଇ ପାରିବେ, ଆପଣ ଭୋଟରଙ୍କ ପାଖକୁ ଗଲେ ସେଇ ଯୋଜନାର ଦ୍ୱାହି ଦେଇକି ଭୋଟ ମାଗିପାରିବେ?
କହିଲେ ପରା, ଚାଷୀମାନଙ୍କର ଋଣ ଛାଡ଼ ଏବଂ ଚାଷୀମାନଙ୍କର ନ୍ୟାଯ୍ୟ ଦାମ, ଧାନର ଦାମ, ଏବଂ ଦ୍ୱିତୀୟ କଥା ଯେଉଁଟା ହେଉଛି ବେକାର ଯୁବକମାନଙ୍କ ପାଇଁ ଚାକିରି ଏବଂ ତାଙ୍କର ଭତ୍ତା। ତୃତୀୟ ଜିନିଷ ଯେଉଁଟା ହେଉଛି SHG ଗ୍ରୁପ୍ର ଲୋକମାନଙ୍କର ଯେଉଁ ଋଣ ଛାଡ଼ ମହିଳାମାନଙ୍କ ପାଇଁ ଏବଂ ସମସ୍ତ ପରିବାରର ମୁଖ୍ୟ ମହିଳାଙ୍କୁ ଯେଉଁ 2000 ଟଙ୍କା ଗୃହଲକ୍ଷ୍ମୀ ଯୋଜନା ଦେଉଛି, ଏଇଟା ବହୁତ ବଡ଼ କଥା।
ଆଚ୍ଛା, ଆପଣ ତ ଅନେକ ସମୟରେ ପ୍ରଶ୍ନ କରନ୍ତି କି ଶାସକ ଦଳ ସରକାର କାହିଁକି ଏତେ ମାଗଣା ବଣ୍ଟନ କରୁଛି, ଦଉଛି। ଆପଣ ପୁଣି ଏଇଭଳି ସଂକଳ୍ପ ପତ୍ର କେମିତି ନେଇକି ଆସୁଛନ୍ତି?
ଏଇଟା ମାଗଣା ସେ ବଣ୍ଟନ କରୁଛି, ଏଇଟା ଆମେ ମାଗଣା ବଣ୍ଟନ କରୁନୁ, ଆମର ରେଭିନ୍ୟୁ ଅଛି। ସେଥିପାଇଁ ଡକ୍ଟର ଅଜୟ କୁମାର ନିଜେ ତାର କାଲକୁଲେସନ୍ କରିଦେଲେ, ଯେଉଁ ରେଭିନ୍ୟୁ ଆସୁଛି ସେଟାକୁ ସେମାନେ ପ୍ରପରଲି ଓଡ଼ିଶାକୁ ଏଇଟା ଯଦି କରିଥାନ୍ତେ, ଆଜି ଓଡ଼ିଶା କେଉଁ ଜାଗାରେ ଥାନ୍ତା? ଏମାନେ ଜାଣି ଶୁଣିକରି ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିବା ପାଇଁ ତାଙ୍କର ଯୋଜନା, ଓଡ଼ିଶା ଲୋକ ଗରିବ ହେଇକିରି ଥାନ୍ତୁ, ଆମଠୁ ନେଉଥାନ୍ତୁ ଆଉ ଏମିତି ଆମକୁ ଭୋଟ ଦେଇଥାନ୍ତୁ।
ଆମେ ପୂର୍ବରୁ ଶୁଣିଥିଲୁ କି ଡାଇବେଟିସ୍ ରୋଗୀଙ୍କ ପାଇଁ କିଛି ଗୋଟେ ପ୍ଲାନ୍ ଆଣିବାକୁ ଯାଉଛନ୍ତି, କିନ୍ତୁ ଏ ସଂକଳ୍ପ ପତ୍ର ନାହିଁ। ହୁଏତ ଆଗାମୀ ଦିନରେ କିଛି ପ୍ଲାନ୍ କରିବେ।
ହଁ, ନାଇଁ, ମୁଁ ଲେଖିଛି ସବୁ ଜାଗାରେ, ଯେଉଁଟା ଘୋଷଣା କଲି ମୁଁ ଯେ 18 ତାରିଖ ଦିନ ଆମର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ପ୍ରେସ୍ କନଫରେନ୍ସ ହେବ ଏବଂ ସେଇ ଜାଗାରେ ଯେଉଁ ଯେଉଁ ଡିମାଣ୍ଡ ମାନେ ଆସିବ, ସେଟାକୁ ମଧ୍ୟ ଆମେ ସବୁ ଅନ୍ତର୍ଭୁକ୍ତ କରିବୁ।
କନସିଡର କରାଯିବ ଆଉ କିଛି ଡିମାଣ୍ଡ?
ନା, ଆମେ ରଖିବୁ ସେଟାକୁ। ସେଥିପାଇଁ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବି ଯାହା ଆମେ ଦାବି କରିଥିଲୁ ସେଟା ରଖାଯିବ ଆମର ପତ୍ରରେ। ସେଥିପାଇଁ 35ଟା ଜିଲ୍ଲାର ଯାହା ଯାହା ଅଛି ତାଙ୍କ ଲୋକାଲ ସବୁ ଆସେମ୍ବଲିର ଦାବି, ସେ ଦାବିକୁ ମଧ୍ୟ ଆମେ ଆଣିକରି ସେଟା ପୁରା କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ଭୋଟର ଆକର୍ଷିତ ହେବେ ଏ ସଂକଳ୍ପ ପତ୍ରରେ କଂଗ୍ରେସର?
ନିଶ୍ଚିତ ଭାବରେ। ଯଦି 24 ବର୍ଷରେ ଯଦି ବିଜେଡ଼ି ବିଜେପି ମିଶିକି 9 ବର୍ଷରେ କରିପାରିଲେ ନାହିଁ, 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଲା ପରେ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ, ତାହେଲେ ସେମାନଙ୍କୁ କେତେ ବର୍ଷ ଚାନ୍ସ ଦେବେ? 25 ବର୍ଷ କମ୍ୟୁନିଷ୍ଟ ସରକାର ପଳେଇଗଲା, ସେଠି କିଛି କଲେନି ବୋଲି।
ଆପଣ ଆସିଲେ କରିଦେବେ?
ନିଶ୍ଚିତ।
କେତେ ଦିନ ଭିତରେ କରିବେ?
କୋଉଟା?
ଆପଣ ଯୋଉ ଗ୍ୟାରେଣ୍ଟି ଦଉଛନ୍ତି, କେତେ ଦିନ?
ନିଶ୍ଚିତ ଭାବରେ ଆମର ସରକାର ଆସିଲା ପରେ ସାଙ୍ଗେ ସାଙ୍ଗେ ଆହୁରି ଆଗକୁ ଆହୁରି ପଦକ୍ଷେପ ଅଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖାର୍ଗେଜୀ ଯେଉଁ ଆସିବେ, ତାପରେ ଆହୁରି ଘୋଷଣା ମାନେ ବାକି ଅଛି।
ଦେଖାଯାଉ ଆପଣଙ୍କ ଲୋଭନୀୟ ଅଫର ଲୋକ କେତେ ଗ୍ରହଣ କରୁଛନ୍ତି ବା ଭୋଟର କେତେ ଆକର୍ଷିତ ହେଉଛନ୍ତି।
ମୋର ଗୋଟିଏ କଥା, 24 ବର୍ଷରେ ଯେଉଁ ନବୀନ ପଟ୍ଟନାୟକ ସରକାର କିଛି କରିପାରିଲେ ନାହିଁ ଓଡ଼ିଶାରେ, ଏ ଓଡ଼ିଆ ପୁଅ ସେସବୁ କଂଗ୍ରେସ ଆଜି ଜବାବ ଦେଉଛି ଓଡ଼ିଶାବାସୀଙ୍କର ଆଗରେ ଶରତ ପଟ୍ଟନାୟକ ଆପଣଙ୍କର ପିସିସି ସଭାପତି ଭାବରେ ନିଶ୍ଚିତ ଭାବରେ ସବୁ ଯେଉଁଟା ରହିଛି 9ଟା ଦାବି, ନିଶ୍ଚିତ ଭାବରେ 9ଟା ଯେଉଁ ଆମେ ଦେଇଛୁ ଗ୍ୟାରେଣ୍ଟି, ନିଶ୍ଚିତ ଭାବରେ ତାକୁ ଆମେ ପୁରା କରିବୁ ଏବଂ ଆଗକୁ ବଢ଼ିବୁ।
ଦେଖାଯାଉ ଶରତ ପଟ୍ଟନାୟକ ପାଇଁ 9 ଲକି ନମ୍ବର ସାବ୍ୟସ୍ତ ହେଉଛି କି ଆଗାମୀ ନିର୍ବାଚନରେ ଭୋଟ ଆସିଲେ ଭୋଟରଙ୍କ ଜଣାପଡ଼ିବ। କୃଷକଙ୍କ ପାଇଁ ଭତ୍ତା, ଚାଷୀଙ୍କ ଋଣ ମାଫ, ଚିଟଫଣ୍ଡ ଟଙ୍କା ଫେରସ୍ତ, ତା ସହ ମହିଳାଙ୍କୁ ଗୃହଲକ୍ଷ୍ମୀ ଯୋଜନା ବା ସ୍କିମ୍ ଗୋଟେ ଆଣିବ କଂଗ୍ରେସ ଯଦି ସେ ସତ୍ତାକୁ ଆସେ ନିର୍ବାଚନ ଜିତିକି। ଗୃହଲକ୍ଷ୍ମୀ ଯେଉଁଟାକି ଆମେ କର୍ଣ୍ଣାଟକରେ ଦେଖିଛୁ, ତେଲେଙ୍ଗାନାରେ ଦେଖିଛୁ, ସେଠି ମହିଳା ଭୋଟରକୁ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ଗୋଟେ ଭଲ ସ୍କିମ୍ ଥିଲା କି ପ୍ରତି ଘରର ଯେଉଁ ମହିଳାମାନେ ଅଛନ୍ତି, ମୁଖିଆମାନେ ଅଛନ୍ତି, ଯେଉଁମାନେ ଘରର ଦାୟିତ୍ୱ ତୁଲାନ୍ତି, କାମ କରନ୍ତି, ସେମାନଙ୍କୁ 2000 ଟଙ୍କା ଲେଖାଏଁ ମାସକୁ ଭତ୍ତା ମିଳିବ। ତା ସହ ବେକାରୀ ଭତ୍ତା ମଧ୍ୟ 3000 ଟଙ୍କା ପାଖାପାଖି ମିଳିବ, 3 ବର୍ଷ ପର୍ଯ୍ୟନ୍ତ ମିଳିବ। ତାପରେ ସେମାନଙ୍କୁ କେମିତି ଚାକିରି ଯୋଗାଇ ଦିଆଯିବ ବେକାର ଯୁବକ ଯୁବତୀମାନଙ୍କୁ, ତା ପାଇଁ ଚେଷ୍ଟା କରିବ କଂଗ୍ରେସ। ଏଠି କୃଷି ନ୍ୟାୟ, ମହିଳା ନ୍ୟାୟ, ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ଏସବୁ ନ୍ୟାୟ ଉପରେ କିଛି କିଛି ସଂକଳ୍ପ ଆଣିଛି ଓ 9ଟି ଗ୍ୟାରେଣ୍ଟି ଆଣିଛି। 9ଟି ଗ୍ୟାରେଣ୍ଟିର ସବୁଠାରୁ ଯେ ଆକର୍ଷଣୀୟ ଥିଲା ଶୁଣିବା ପାଇଁ, ସେ ହେଉଛି କୃଷକମାନଙ୍କ ପାଇଁ ଭତ୍ତା, ମହିଳାମାନଙ୍କ ପାଇଁ ଭତ୍ତା, ବେକାରୀ ଭତ୍ତା, ଏସବୁ ଥିଲା ଆକର୍ଷଣୀୟ। ତା ସହ ଋଣ ଛାଡ଼ କରାଯିବ କୃଷକମାନଙ୍କର। ତେଣୁ ପ୍ରତି ବର୍ଗର ଲୋକଙ୍କୁ ଦେଖିକି, ଯୁବକ ଯୁବତୀମାନଙ୍କୁ ଦେଖିକି, ପ୍ରତି ବର୍ଗର ଲୋକଙ୍କୁ ଦେଖିକି ଏଭଳି କିଛି ସ୍କିମ୍ ବା ଅଫର, ଲୋଭନୀୟ ଅଫର ଆଣୁଛି ସଂକଳ୍ପ ପତ୍ର କଂଗ୍ରେସ, ଯାହାକୁ ନେଇକି ସେମାନେ ଆଶା ରଖିଛନ୍ତି ହୁଏତ 24 ନିର୍ବାଚନରେ ଭୋଟର ତାଙ୍କ ପ୍ରତି ଆକୃଷ୍ଟ ହେବେ କି। ନିର୍ବାଚନ ତ ଆସନ୍ତାକାଲି ତାରିଖ ଘୋଷଣା ହେବାକୁ ଯାଉଛି, ତା ପୂର୍ବରୁ ଆଜି କଂଗ୍ରେସ ତାର ନିର୍ବାଚନୀ ଇସ୍ତିହାର ଘୋଷଣା କରିଛି। ଦେଖାଯିବ ଏ ଇସ୍ତିହାର ଲୋକଙ୍କୁ ବା ଭୋଟରଙ୍କୁ କେତେ ପସନ୍ଦ ଆସୁଛି।